ଭୋଟିଂ ସୁରୁଖୁରୁରେ ଚାଲିଛି। 9ଟା ସୁଦ୍ଧା 10.25% ଭୋଟ ହୋଇଛି। 11ଟା ସୁଦ୍ଧା 22.36% ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ସିଇଓଙ୍କ ସୂଚନା ଅନୁସାରେ ଭୋଟିଂ ଆରମ୍ଭରୁ ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳିଥିଲା। ମତଦାନ ଆରମ୍ଭରେ ପାଞ୍ଚଟି ସ୍ଥାନରେ ତ୍ରୁଟି ଦେଖିବାକୁ ମିଳିଛି। ବୁଥ୍ ନମ୍ବର 15, 69, 74, 75 ଓ 165ରେ ତ୍ରୁଟି ଥିଲା। ଭିଭିପାଟ୍ ବଦଳାଯାଇଛି। ତାହା ସୁଧାର କରାଯିବା ପରେ ଭୋଟିଂ ସୁରୁଖୁରୁରେ ଚାଲିଛି। ଭିନ୍ନକ୍ଷମ ଭୋଟରଙ୍କ ଲାଗି ଗାଡ଼ିର ବ୍ୟବସ୍ଥା କରାଯାଇଛି। ପିଙ୍କ ବୁଥର ମଧ୍ୟ ବ୍ୟବସ୍ଥା ହୋଇଛି। ସେହିପରି ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଏକ ଦୁଃଖଦ ଖବର ଆସିଛି। ବୁଥ୍ ନମ୍ବର 139 ଫାଷ୍ଟ ପୋଲିଂ ଅଫିସର ଥିବା ଭଦ୍ରକ ଓଲାଙ୍ଗ ୟୁପି ସ୍କୁଲର ସହକାରୀ ଶିକ୍ଷକ ନଟବର ମୁଣ୍ଡାଙ୍କର ଦେହାନ୍ତ ହୋଇଛି। ଗତକାଲି ସେ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କୁ ପ୍ରଥମେ ଭଦ୍ରକ, ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଆଜି ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ନିକଟ ସମ୍ପର୍କୀୟଙ୍କୁ 15 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ମିଳିବ।
ଧାମନଗର ଆଜି ଉପଚୁନାव ଚାଲିଛି। ସେ ଏବେ ସୁଦ୍ଧା ଆମେ ଯେ ରିପୋର୍ଟ ପାଇଛୁ, ବହୁତ ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ଚାଲିଛି। 9ଟା ସୁଦ୍ଧା ଯେ ଭୋଟିଂ ପରସେଣ୍ଟେଜ ଥିଲା 10.25%, ସେଟା ଏବେ 11ଟା ବେଳେ ସେଟା ବଢିକି 22.36% ହେଇଯାଇଛି। ଯେତେବେଳେ ପୋଲ ଆରମ୍ଭ ହେଲା, ନିଶ୍ଚୟ କିଛିଟା ଇଭିଏମ ରେ ମାଇନର କୋଟି କୋଟି ତ୍ରୁଟି ଦେଖାଇଥିଲା। ଟୋଟାଲ ପୋଲ ଆରମ୍ଭ ହେବା ପରେ ପାଞ୍ଚଟା ଜାଗାରେ ଇଭିଏମ ରେ ତ୍ରୁଟି ଦେଖାଗଲା, ପାଞ୍ଚଟା ବୁଥରେ: booth number 15, booth number 69, booth number 74, booth number 75 and booth number 165। ସେଇ ପାଞ୍ଚଟା ବୁଥରେ ସବୁ ବିୟୁ, ସିୟୁ, ଭିଭିପ୍ୟାଟ ସବୁ ରିପ୍ଲେସ୍ କରାହେଇଛି। ଆଉ ବର୍ତ୍ତମାନରେ ଏବେ କିଛି କିଛି ଟେକ୍ନିକାଲ ପ୍ରୋବ୍ଲେମ ନାହିଁ, ସବୁ ସୁରୁଖୁରୁରେ ସବୁ କାମ ଚାଲିଛି। ଗୋଟେ ଦୁଃଖଦ ସମାଚାର, ସେ ଗୋଟେ ବୁଥରେ, ବୁଥ ନମ୍ବର 139ରେ ଯୋଉ ଫର୍ଷ୍ଟ ପୋଲିଂ ଅଫିସର ଥିଲେ, ସେ ଡ୍ୟୁଟିରେ ଯାଇଥିଲେ। ସେ ଶ୍ରୀ ନଟୱର ମୁଣ୍ଡା, assistant teacher, government UP school, Olang, Bhadrak. ସେ ଗଲା କାଲି ତାକୁ ଟିକେ ଦେହ ଖରାପ ହେଲା, ତ ଆସି ତାକୁ ଆଣିକି ହସ୍ପିଟାଲରେ ଭର୍ତ୍ତି କରାଗଲା, କଟକକୁ ବି ସିଫ୍ଟ କରାଗଲା। ଆଜି ସକାଳେ ତାର ଦୁଃଖଦ ମୃତ୍ୟୁ ହେଇଯାଇଛି। ଇଲେକ୍ସନ ଡ୍ୟୁଟିରେ ଯଦି କିଛି ଏ ଟାଇପର ଅପ୍ରୀତିକର ଘଟଣା ଘଟିଲେ ଇଲେକ୍ସନ କମିଶନ ଦ୍ୱାରା କମ୍ପନସେସନ ଦେବାର ପ୍ରାବଧାନ ଅଛି। 15 ଲାଖ କମ୍ପନସେସନ ତାଙ୍କ ନେକ୍ସଟ ଅଫ କିନ୍ ଫ୍ୟାମିଲି ମେମ୍ବର ପାଇବେ। ବର୍ତ୍ତମାନରେ ସବୁ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଆମର ଯେ ଯେ ବ୍ୟବସ୍ଥା ପୋଲିଂ ବୁଥରେ କରିବାର ଥିଲା, ବିକଲାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ, ପିଙ୍କ ବୁଥ ଆଉ ଅନ୍ୟ ଟାଇପରେ ଯେ ବି ବୁଥର ବ୍ୟବସ୍ଥା ଥିଲା, ସବୁ କରାହେଇଛି। ବିକଲାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଯେ ବି ଗାଡ଼ିର ବ୍ୟବସ୍ଥା କରିବାର ଥିଲା, ହ୍ୱିଲ ଚେୟାର ବ୍ୟବସ୍ଥା ଭଲେଣ୍ଟିୟର ମାନଙ୍କ ମାଧ୍ୟମରେ, ସେଟା ମଧ୍ୟ କରାହଉଛି। ସିକ୍ୟୁରିଟି ଫୋର୍ସ ବି ଯେଠି ଡିପ୍ଲୟ କରାଯାଇଥିଲା, ସବୁ ତାଙ୍କର ଡ୍ୟୁଟି ଭଲ ଭାବରେ କରୁଛନ୍ତି ଆଉ ସବୁ ସୁରୁଖୁରୁରେ ଚାଲିଛି। ଧନ୍ୟବାଦ।